ଚୀନର କୋଭିଡ ଟେଷ୍ଟ କିଟ୍ ଫ୍ୟାକ୍ଟ୍ରିରେ ଉତ୍ତେଜନା, ପୋଲିସ କର୍ମଚାରୀ ମୁହାଁମୁହିଁ। ଚୋଙ୍ଗକ୍ୱିଙ୍ଗ ସହରରେ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପୋଲିସ ଉପରୁ ଟେଷ୍ଟ କିଟ୍ ସହିତ ବିଭିନ୍ନ ସାମଗ୍ରୀ ଫୋପାଡ଼ିଥିଲେ କର୍ମଚାରୀ। ଚୋଙ୍ଗକ୍ୱିଙ୍ଗର ଜାୟୋ ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀରେ କର୍ମଚାରୀ ଛଟେଇ କରାଯାଇଥିଲା, ଯାହାକୁ ନେଇ ଉତ୍କ୍ଷିପ୍ତ ଥିଲେ କର୍ମଚାରୀମାନେ। କୋଭିଡ ଯୋଗୁଁ ଭୁଷୁଡ଼ିଛି ଚୀନର ଅର୍ଥନୀତି। କୋଭିଡ ଯୋଗୁଁ ପ୍ରାୟ 2 କୋଟି ଯୁବକ ଯୁବତୀ ଚାକିରି ହରାଇଛନ୍ତି। ବିଭିନ୍ନ କମ୍ପାନୀ ବଡ଼ ଧରଣର ଛଟେଇ କରୁଛନ୍ତି। ଏହାକୁ ନେଇ ଅଶାନ୍ତ ବାତାବରଣ ତିଆରି ହୋଇଛି। ସେପଟେ ସଂକ୍ରମଣ ବଢ଼ୁଥିଲେ ବି ଅର୍ଥନୀତି ସଜାଡ଼ିବାକୁ ଅନେକ କଟକଣା କୋହଳ କରିଛି ଚୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଅନେକ ଜାଗାରେ କଟକଣାକୁ କୋହଳ କରାଯାଇଛି, କିନ୍ତୁ ଏବେ ବି ଅନେକ ଜାଗାରେ କଟକଣା ଅଛି, ଯାହାକୁ ନେଇକି ଲୋକ ମଧ୍ୟ କୋଭିଡ ବର୍ତ୍ତମାନକୁ ନେଇକରି ଆଶା ଆଶଙ୍କା ଭିତରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆଜିର ଯେ କୋଭିଡ ନୀତିକୁ ସାମାନ୍ୟ କୋହଳ କରାଯାଇଛି। ଯେଉଁ ଜାଗାରେ ଅନେକ କଟକଣା ରହିଥିଲା, ଖାସ କରିକି ଆମେ ଦେଖିବାକୁ ପାଇଛେ ସୀମାକୁ ଖୋଲି ଦେଇଛି ଚୀନ ଏବଂ ଏ ବି ଆଶଙ୍କା କରାଯାଉଛି ଯେ ଆଗାମୀ ସମୟରେ ଏଠି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ। ଏହି ପଦକ୍ଷେପଟି ଚୀନ ପାଇଁ ବରଦାନ ସାବ୍ୟସ୍ତ ହେବ ନା ଚୀନ ପାଇଁ ବିପଦ ନେଇ ଆସିବ?
ପ୍ରବୀଣ ବାବୁ, ମୋର ଗୋଟିଏ କୋଶ୍ଚିନ୍ ଆପଣଙ୍କୁ। ୱେଷ୍ଟର୍ଣ୍ଣ ମିଡିଆ ସତ କହୁଛି ନା ଚାଇନିଜ ମିଡିଆ ସତ କହୁଛି? ୱେଷ୍ଟର୍ଣ୍ଣ ମିଡିଆ କହୁଛି ଶହ ଶହ, ମାନେ ଆମେ ତ ତାଙ୍କୁ ହିଁ ଦେଖିକିରି କହୁଛେ, ଶହ ଶହ ଶବ ପଡିଛନ୍ତି, କୋଉଠି ହସ୍ପିଟାଲରେ ଜାଗା ନାହିଁ, ଆଇସିୟୁରେ ବେଡ୍ ନାହିଁ, ଡାକ୍ତର ମାନେ ଓଭର ୱାର୍କ କରି ସୁଇସାଇଡ କରୁଛନ୍ତି, ଇତ୍ୟାଦି ଇତ୍ୟାଦି। China on the other hand ତାର ବର୍ଡର ଖୋଲୁଛି ଏବଂ ରିଲାକ୍ସେସନ କଲାଣି ଇମିଗ୍ରେସନଟା। ୟା ଦ୍ୱାରା ଚାଇନା ଦେଖିବାକୁ ଚାହୁଁଛି ଯେ ୱେଷ୍ଟର୍ଣ୍ଣ ମିଡିଆ ଯାହା କହୁଛି ମିଛ, ଆମେ ଯାହା କହୁଛୁ ସତ। ତା ମାନେ ଆମ ଦେଶରେ କିଛି ପ୍ରୋବ୍ଲେମ ନାହିଁ, ଆମେ ସମସ୍ତଙ୍କୁ ଆସିବାକୁ ଦଉଛୁ ଏବଂ ଯିବାକୁ ବି ଦେବେ। ଏ ସତ୍ତ୍ୱେ ୟା ଭିତରେ ଆଉ ଗୋଟେ ବି ଖେଳ ହେଇପାରେ। ଚାଇନା ଏଇ କୋଭିଡଟିକୁ ପ୍ରଥମ କୋଭିଡ ଟାଇମରେ ଯେମିତି ଏକ୍ସପୋର୍ଟ କରିଥିଲା, ହୟତ ସେୟା ବି କରିପାରେ ଯେ ଯୋଉମାନେ ଆସିବେ, କାହିଁକିନା ତାଙ୍କର ଲୁନାର ନ୍ୟୁ ଇୟର ହବ, ତେଣୁ ଘର ଲୋକ ମିଳାମିଳି କରିବେ। ସ୍ପେଶାଲି ହଂକଂ, ଥାଇଲାଣ୍ଡ ଏସବୁ ଏରିଆରୁ ଲୋକମାନେ ବହୁତ ଉତ୍ସାହିତ ଆସିବା ପାଇଁ ଚାଇନାକୁ, କାହିଁକିନା ସମସ୍ତଙ୍କର କାହାର ନା କାହାର ପରିବାର ଏଠି ରହିଯାଇଛି, କଣ ହେଇଛି। ତ ଯଦି ଖୋଲିଦେଲା ସୀମା, ଲୋକେ ଆସିବେ ଏବଂ ଆସିକିରି ପୁଣି ଫେରିବେ, କୋଭିଡ ନେଇକିରି ଯିବେ, ତାଙ୍କ ଦେଶରେ ସ୍ପ୍ରେଡ କରିବେ। ଏଇଟା ବି ଚାଇନାର ଇଏ ହେଇପାରେ। ତେଣୁ କିଛି ବୁଝି ହଉନି ଏ ପ୍ରକାର କରୁଛି। ଥାର୍ଡ ହଉଛି, ଆପଣ କହିଲେ ତାଙ୍କ ଇକୋନୋମିକାଲ ସିଚୁଏସନ ବହୁତ ଖରାପ ହେଇଯାଇଛି। ସେ ଦେଖିଲା
ପ୍ରଫେସର ମହାପାତ୍ର, ଆପଣ ଜାଣିଛନ୍ତି କୋଭିଡ ଯୋଗୁଁ ପ୍ରାୟ 2 କୋଟିରୁ ଅଧିକ ଯୁବକ ଯୁବତୀ ଚୀନର ନିଜର ଚାକିରି ହରାଇଛନ୍ତି। ବିଭିନ୍ନ କମ୍ପାନୀ ବଡ଼ ଧରଣର ଛଟେଇ କରୁଛନ୍ତି। କିନ୍ତୁ ତାରି ଭିତରେ ଇଏ ବି ଖବର ଆଜି ସାମ୍ନାକୁ ଆସିଲା, ଯେତେବେଳେ ଚୀନର କୋଭିଡ ଟେଷ୍ଟ କିଟ୍ ଫ୍ୟାକ୍ଟ୍ରିରେ ଉତ୍ତେଜନା ଦେଖିବାକୁ ମିଳିଲା, ଯେଉଁ ଜାଗାରେ ପୋଲିସ ଏବଂ କର୍ମଚାରୀ ମୁହାଁମୁହିଁ ବି ହେଇଛନ୍ତି। ଏମିତି ସ୍ଥିତିକୁ ଆପଣ ସ୍ୱାଭାବିକ ବୋଲି କହିବେ? ଆଗକୁ ଆହୁରି ଏମିତି ସ୍ଥିତି ତିଆରି ହେବ ଚୀନରେ?
ନାଇଁ, ଏଇଟା ସ୍ୱାଭାବିକ ବିହେଭିୟର। ସ୍ପେଶିଆଲି ଚାଇନାରେ ନୁହେଁ, ଆମ ଦେଶରେ ହେଇଥିଲେ ଡେମୋକ୍ରାଟିକ କଣ୍ଟ୍ରି, ଆମେ ଯାହା ମାନେ ତାହା କରିପାରିବା, ସମସ୍ତେ ଭାବନ୍ତି ଆମର ରାଇଟ ଗଣ୍ଡଗୋଳ କରିବା। ଚାଇନାରେ ଏ ପ୍ରକାର ଦେଖାଯିବ ନାହିଁ। କିନ୍ତୁ ଏଇ ଯୋଉ ହଉଛି ସେ ଫ୍ୟାକ୍ଟ୍ରି ଏବଂ ଯାହା ଆପଣ କହିଲେ ଛଟେଇ, ସେଇ କଥା ମୁଁ କହୁଥିଲି କି ଇକୋନୋମିକ ସିଚୁଏସନ ଚାଇନାର ବହୁତ ଖରାପରେ ଅଛି। ତ ଜବ୍ ଚାଲିଗଲା ୟଙ୍ଗ ଲୋକମାନଙ୍କର, ଇଆଡେ ଫ୍ୟାକ୍ଟ୍ରିରୁ ତାଙ୍କୁ କାଢି ଦିଆଗଲା କି ସେମାନେ ଏତେ କରିପାରିବେନି। ଆଣ୍ଟିଜେନ ଫ୍ୟାକ୍ଟ୍ରି ଆଜି ହେଲା, କାଲି ଆଉ ଗୋଟେ କୋଉ ଫ୍ୟାକ୍ଟ୍ରି ହେବ, ବା ଆଣ୍ଟିଜେନ ଟେଷ୍ଟିଂ ନ ହଉ, କାହିଁ ଏ ଆଣ୍ଟିଜେନ ଟେଷ୍ଟିଂ ର ଫାର୍ସ କରୁଛନ୍ତି, ତା ହେଇପାରେ। ସେଇଥିପାଇଁ ସବୁ ଫୋପାଡ଼ି ଦେଲେ କିଟ୍ ଫିଟ୍ ସବୁ। ତେଣୁ ଯାହା ବି ହେଲେ
ପ୍ରଫେସର ମହାପାତ୍ର, ଆପଣଙ୍କୁ ଲାଗୁନାହିଁ ଚୀନ ସରକାର ଏବେ ଦୋଛକି ଭିତରେ ଅଛନ୍ତି? ନା କଟକଣାକୁ ଅଧିକ କୋହଳ କରିପାରୁଛନ୍ତି ନା କଟକଣାକୁ ଅଧିକ ଲାଗୁ କରିପାରୁଛନ୍ତି। କାରଣ ଯଦି କଟକଣାକୁ ଅଧିକ କଠିନ କରିଦିଆଗଲା, ଲୋକ ପୁଣି ରାସ୍ତାକୁ ଓହ୍ଲାଇବେ, ଯେମିତି ଏ ପ୍ରକାର ସ୍ଥିତି ତିଆରି ହେଇଛି। ଏବଂ ଯଦି ଅଧିକ କଟକଣାକୁ କୋହଳ କରିଦିଆଗଲା, ସଂକ୍ରମିତଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିଯିବ।
ହଁ, ସଂକ୍ରମିତଙ୍କ ସଂଖ୍ୟା ସହର, ବଡ ବଡ ସହରରୁ ଯାଇକିରି ଗ୍ରାମାଞ୍ଚଳ ବା ସବ୍ ଅର୍ବାନ ଏରିଆ, ଛୋଟ ଛୋଟ ସହରକୁ ସ୍ପ୍ରେଡ କରିବ, କାହିଁକିନା କୋଭିଡ କ୍ୟାରି କରିକି ସେମାନେ ଯିବେ ଅନ୍ୟ ଆଡକୁ। ଆଉ ତା ବି ହେଇପାରେ ଯୋଉମାନେ ବିଦେଶରୁ ଆସିଛନ୍ତି ସେମାନେ ବି ଏଇ କୋଭିଡ ଇନଫେକ୍ସନ ନେଇକିରି ଯିବେ। କିନ୍ତୁ ହଁ, ୟା ଭିତରେ ପ୍ରଶ୍ନ ଉଠୁଛି, ୱେଷ୍ଟର୍ଣ୍ଣ ମିଡିଆ ଠିକ ରିପୋର୍ଟ ଦଉଛି ତ? ତେଣୁ ଆମେମାନେ ଦ୍ୱନ୍ଦ୍ୱରେ ପଡୁଛି ଯେ ଚାଇନାର ଏ ଅବସ୍ଥା ଦେଖିକିରି କି ଚାଇନାରେ ତ ସବୁ ଖୋଲା ହେଇଯାଉଛି, ତାମାନେ ଏଭ୍ରିଥିଙ୍ଗ is normal. ଆଉ ଏମାନେ କହୁଛନ୍ତି ଯେ ଏତେ ମୃତ୍ୟୁ ହଉଛି, ହସ୍ପିଟାଲରେ ବେଡ୍ ନାହିଁ। ତେଣୁ ବଡ କନଫ୍ୟୁଜନ କ୍ରିଏଟ ହଉଛି। ଆଉ ଏମାନେ ରିପୋର୍ଟିଂ ବି ଦଉନାହାନ୍ତି।
ଗୋଟିଏ ଲାଇନରେ ପ୍ରଫେସର ମହାପାତ୍ର, ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମକୁ ଉଠାଇଦେବା ବା କୋହଳ କରାଯିବା ଇଏ ଜରୁରୀ ଥିଲା?
ନା, ତାଙ୍କ ବିଜନେସ ବହୁତ ଖରାପରେ। ସେ ଯଦି ଯିବା ଆସିବା ନ କରିବେ, ତାଙ୍କର ଇକୋନୋମି ଗ୍ରୋ କରିବା କେମିତି? ସେଇ କଥା ଭାବିକି ସେମାନେ ସବୁ ରିଲାକ୍ସେସନ କରିଦେଇଛନ୍ତି। କାହିଁକିନା ଜୀବନ ଓ ଜୀବିକା ଭିତରେ ବାଲାନ୍ସ କରିନଥିଲା ଚାଇନା। ଜୀବନ ପାଇଁ ଜଗିଥିଲା ଆଉ ଜୀବିକାଟି ତା ଭିତରେ ମାଡ଼ ଖାଇଗଲା। ତେଣୁ ଏବେ ସେ ବୋଧେ ବାଲାନ୍ସ ଆଉଟ କରିବାକୁ ଚେଷ୍ଟା କରୁଛି, ଯୋଉଟା ଆମେ ଆଉ ୟୁରୋପ ଦେଶ, ଆମେରିକା ଆଗରୁ କରିସାରିଛି।
ଓକେ, ସ୍ଥିତିକୁ ସନ୍ତୁଳିତ କରିପାରୁଛି କି ନାହିଁ ବର୍ତ୍ତମାନ ଚିନ୍ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।